ଦିନକ ପରେ ଗଜାନନଙ୍କ ପୂଜା। କୋଭିଡ କଟକଣା ଲାଗି 2 ବର୍ଷ ହେବ ପୂଜା ଓ ଭସାଣ ଉପରେ ରୋକ ଲଗାଇଥିଲା ପ୍ରଶାସନ। ଚଳିତ ଥର କଟକଣା ହଟିଥିବାରୁ ଯାଜପୁର ସହରରେ ଧୁମଧାମରେ ପାଳିତ ହେବ ଗଣେଶ ପୂଜା। ଯାଜପୁର ସହରରେ 42ଟି ମଣ୍ଡପରେ ପୂଜା ପାଇବେ ଶ୍ରୀ ଗଣେଶ। ପ୍ରତ୍ୟେକ ମଣ୍ଡପରେ ପ୍ରତିଦ୍ୱନ୍ଦ୍ୱିତାମୂଳକ ଭାବେ ସାଜସଜ୍ଜା ସହ ସୁଉଚ୍ଚ ମୂର୍ତ୍ତି ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଥିବା ବେଳେ ବିଭିନ୍ନ ମଣ୍ଡପରେ 5ରୁ 7 ଦିନ ପୂଜା ପାଇବାର ଲାଗି ଅନୁମତି ମିଳିଥିବାରୁ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଧୁମଧାମରେ ଭସାଣ ଉତ୍ସବ ପାଳନ ଲାଗି ସବୁ ମଣ୍ଡପ ପକ୍ଷରୁ ଆୟୋଜନ କରାଯାଇଛି। ଭସାଣ ଉତ୍ସବରେ ଶବ୍ଦ ପ୍ରଦୂଷଣ ରୋକିବା ଲାଗି ଡିଜେ ବାଦ୍ୟକୁ ବ୍ୟାନ୍ କରାଯାଇଥିବା ଚାରୋଟି ପର୍ଯ୍ୟାୟରେ ଭସାଣ ହେବା ସହ ଶାନ୍ତି ଶୃଙ୍ଖଳା ଲାଗି ଆବଶ୍ୟକୀୟ ପୋଲିସ ମୁତୟନ କରାଯାଇଥିବା ଯାଜପୁର ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଯାଜପୁର ଜିଲ୍ଲାରୁ ବାଞ୍ଛାନିଧି ସାହୁଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ଆଉ 2 ବର୍ଷ ହେଲା, 2020 ଆଉ 21 ମସିହାରେ ଗଣେଶ ପୂଜା ଯାଜପୁର ସହରରେ ହୋଇନଥିଲା। ବର୍ତ୍ତମାନ 2 ବର୍ଷ ପରେ 2022 ମସିହାରେ ଗଣେଶ ପୂଜା ହେବାକୁ ଯାଉଛି। ଏଥିରେ ଆମକୁ 41ଟି ମେଢ଼ ପରମିସନ୍ ଦେଇଛନ୍ତି ତାଙ୍କର ଇମର୍ସନ୍ କରିବା ପାଇଁ, ଭସାଣି କରିବା ପାଇଁ। ସେଇ 41ଟି ମେଢ଼ରେ ତାଙ୍କୁ ପରମିସନ୍ ଦିଆହେବ। ସେମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଆମେ ତାଙ୍କୁ ତାଗିଦ କରିଛୁ। ଏଥିସହିତ ଡିଜେ ନ ବାଜିବା ପାଇଁ ସେମାନଙ୍କୁ ପରାମର୍ଶ ଦିଆଯାଇଛି। ଆପଣ ଏଠାରେ ଉଲ୍ଲେଖ କରିପାରେ ଯେ ଯାଜପୁର ମ୍ୟୁନିସିପାଲିଟି ଏରିଆରେ ଡିଜେ ନ ବାଜିବା ପାଇଁ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ଏକ ଲେଟର ଜାରି କରିଛନ୍ତି। ଏହା କଲେକ୍ଟର ଅଫିସରେ କଲେକ୍ଟରଙ୍କୁ ଦିଆଯାଇଛି, ତ ଏହା ସହିତ ଯାଜପୁର ଏସ୍ପିଙ୍କୁ ମଧ୍ୟ ଦିଆଯାଇଛି। ଆମେ ଶତ ଚେଷ୍ଟା କରିବୁ ଶାନ୍ତି ଶୃଙ୍ଖଳାରେ ଆମର ଏଇ ଐତିହ୍ୟ ସମ୍ପନ୍ନ ଆଉ ପୂର୍ବତନ ରାଜଧାନୀ ଯାହା ଯାଜପୁର ଜିଲ୍ଲା, ଏଥିରେ ଭଲରେ ଗଣେଶ ପୂଜା ଚଳିତ ବର୍ଷରେ ହେବ।